ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମ୍ୟାଥ୍ ଟ୍ୟୁଟର ରାକେଶ ଆପଣଙ୍କୁ ମ୍ୟାଥ୍ ସାଇ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ପଢିବା ସେଟ୍ ଥିଓରି, 11th କ୍ଲାସର ସେଟ୍ ଥିଓରି ପଢିବା। ବିଫୋର that ମୁଁ ଆପଣଙ୍କୁ ଆମ ପ୍ଲାଟଫର୍ମ ବିଷୟରେ କିଛି ଜଣେଇ ଦେବାକୁ ଚାହୁଁଛି। ଆମ ପ୍ଲାଟଫର୍ମ ମ୍ୟାଥ୍ ସାଇ ଓଡ଼ିଆ +2 ଓ ସାଇନ୍ସର CHSE ଅନ୍ତର୍ଗତ ସମସ୍ତ ସବଜେକ୍ଟକୁ ପଢଉଛି, like math, physics, chemistry, IT, biology and English, Odia. ତ ଆପଣ ଚାହିଁଲେ ଆପଣ ଆମ ଚ୍ୟାନେଲକୁ ଯାଇକିରି କମ୍ବୋ ପ୍ୟାକ୍ କିମ୍ବା ଇଣ୍ଡିଭିଜୁଆଲ କ୍ଲାସେସକୁ ପରଚେସ୍ କରିପାରିବେ। ତ ଆପଣ ପରଚେସ୍ କରିବା ପୂର୍ବରୁ ଯଦି କୋଡ୍ ନମ୍ବର RKG10 use କରନ୍ତି, ତାହେଲେ ଆପଣ ଟୋଟାଲ ପରଚେସ୍ ଉପରେ 10%ର ଏକ୍ସଟ୍ରା ଡିସକାଉଣ୍ଟ ପାଇବେ। ଓକେ, ତ ଏହା ରହିଲା ଆମ ପ୍ଲାଟଫର୍ମ ବିଷୟରେ। ଆଉ ପ୍ଲାଟଫର୍ମ ବିଷୟରେ ଅଧିକ ଜାଣିବା ପାଇଁ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଯାଇକି ଆପଣ ଆମର ପ୍ଲାଟଫର୍ମକୁ ଭିଜିଟ କରିପାରିବେ, ହେଲା ନା? ତ ଷ୍ଟାର୍ଟ କରିବା ଆମେ ସେଟ୍ ଥିଓରି। ତ ଆମେ କଣ ପଢିବା? Set theory. Set theory ଆଜି କଣ କଣ ପଢିବା ନା ଡେଫିନେସନ ଅଫ ପଢିବା, ଡେଫିନେସନ ଅଫ ସେଟ୍ ଥିଓରି ପଢିବା, how to represent, how to write, types of like empty, universal, finite, infinite, equal and cardinal of set ପଢିବା, ହେଲା ନା? ତ ଏତିକି ପଢିବା। ତ ଆମେ ପ୍ରିଭିୟସଲି ସେଟ୍ ଥିଓରି ବିଷୟରେ କିଛି ନା କିଛି ଜାଣିଛେ। ଯେମିତି ମୁଁ କହିବି ସେଟ୍ ଥିଓରି, ସେଟ୍ କହିଲେ କଣ ବୁଝୁଛ ନା ସେଟ୍ କହିଲେ କହିବା ସାର୍ କିଛି ନୁହଁ ନା କଲେକ୍ସନ ଅଫ କଣ ପଢିଥିଲେ ନା କଲେକ୍ସନ ଅଫ ଏଲିମେଣ୍ଟସ ପଢିଥିଲେ, ବୁଝିପାରିଲ ନା? କିନ୍ତୁ ଯୋଉଟା ବି ଆମେ ପଢିଥିଲେ ସେଟା ତାର ପ୍ରପର ଡେଫିନେସନ, ସେଟା ତାର ପ୍ରପର ଡେଫିନେସନ ନଥିଲା। ପ୍ରପର ଡେଫିନେସନ କହିଲେ କଣ ବୁଝିବା ନା ଡେଫିନେସନ ଅଫ ସେଟ୍ କହିଲେ କଣ ବୁଝିବା ନା set is the collection of well defined element, ହେଲା ନା? ସେଟ୍ କହିଲେ କଣ ବୁଝିଲେ ନା well defined element। ସେଠି ପଢିଥିଲେ ସାର୍, ଏଠି ତ କଲେକ୍ସନ ଅଫ ଏଲିମେଣ୍ଟ ଲେଖିଥିଲେ, ଏଠି ଆପଣ ଖାଲି well defined ଲେଖିଥିଲେ। ସେ well defined ଟା କଣ ଏମିତି କଲା ଯେ ସେଟା ପ୍ରପର ହେଇଗଲା ନା? ଦେଖ, ମୁଁ ଯେମିତି କହିବି ନା ମୁଁ ତମକୁ କହିବି, ତମକୁ କହିଲି, ମୁଁ ଗଲି ଗୋଟେ କ୍ଲାସକୁ ଗଲି, ଗୋଟେ ପିଲାମାନଙ୍କୁ ପଚାରିଲି ତ "Give the three best subject", ମତଲବ କହିଲି ତିନିଟା ବେଷ୍ଟ ସବଜେକ୍ଟ ତମର କୁହ। That means ସେଇଥିରୁ ଏକ୍ସ ୱାଇ ଷ୍ଟାଣ୍ଡ ହେଇଗଲା। କହିଲା ସାର୍ ମତେ କଣ ଭଲ ଲାଗୁଛି ନା ଇଂଲିଶ ଭଲ ଲାଗୁଛି, ଓଡ଼ିଆ ଭଲ ଲାଗୁଛି ଆଉ ସୋସିଆଲ ସାଇନ୍ସ ଭଲ ଲାଗୁଛି। କଣ ହେଲା? ସୋସିଆଲ ସାଇନ୍ସ ଭଲ ଲାଗୁଛି ସେ କହିଦେଲା। ତା ହିସାବରେ ଏଇ ସେଟ୍ ହେଇଗଲା। ମୁଁ ଯଦି କହିବି ନାଇଁ, ୱାଇ ଟ୍ରିପଲେଟ ହେଲା, ନାଇଁ ସାର୍ ମତେ ଭଲ ଲାଗୁଛି ମ୍ୟାଥ ଭଲ ଲାଗୁଛି, ସାଇନ୍ସ ଭଲ ଲାଗୁଛି ଆଉ ସୋସିଆଲ ସାଇନ୍ସ ଭଲ ଲାଗୁଛି। That means ତା ହିସାବରେ କଣ ହେଇଗଲା ନା ଏଇଟା ହେଇଗଲା। ତ ଯେତେବେଳେ ପର୍ସନ ଟୁ ପର୍ସନ ଭ୍ୟାରି କଲି ତ ସେଟ୍ ଟା କଣ ହେଲା ନା ଭ୍ୟାରି କଲା। କାହା ପାଇଁ କଣ ହେଇଗଲା? ଅଲଗା ଅଲଗା ହେଇଗଲା। ତ ସେଟ୍ ଟା ପ୍ରପରଲି ହେଇପାରିଲାନି। ମୁଁ ଯଦି କହିଥାନ୍ତି କଣ ବେଷ୍ଟ ଫାଇଭ, ମତଲବ best three subject of class 8 କହିଲୁ, କଣ ହେଲା? ପର୍ସନ ଟୁ ପର୍ସନ ଭେରି ହେଇଗଲା। ତ ଏଇଠି କଣ ଭେରି ହେଇଗଲା। ମୁଁ ଯଦି କହିବି best three subject by Ram, ମତଲବ ରାମର ବେଷ୍ଟ ତିନିଟା ସବଜେକ୍ଟ କୁହ, ମତଲବ କଣ କହିବ? ରାମ ଯାହା କହିଲା, ରାମ କଣ କହିଲା ନା ସାର୍ ମତେ ଭଲ ଲାଗୁଛି ମ୍ୟାଥ ଭଲ ଲାଗୁଛି, ମତେ ଲାଗୁଛି ନା ସୋସିଆଲ ସାଇନ୍ସ ଭଲ ଲାଗୁଛି, ମତେ ସାର୍ ହିନ୍ଦୀ ଭଲ ଲାଗୁଛି। That means ସିଏ କହିଲା। ମୁଁ ଯଦି ହରିକୁ ବି ପଚାରିବି, ହରିକି ପଚାରିବି, ହରି ଆରେ ରାମର ବେଷ୍ଟ ତିନିଟା ସବଜେକ୍ଟ କହ, ସିଏ ବି କଣ କହିବ ନା ସାର୍ ମ୍ୟାଥ ଭଲ ଲାଗୁଛି, ସୋସିଆଲ ସାଇନ୍ସ ଭଲ ଲାଗୁଛି, ହିନ୍ଦୀ ତାକୁ ଭଲ ଲାଗୁଛି। That means Ram ପର୍ସପେକ୍ଟିଭରେ ଯାହାକୁ ବି ପଚାରିବି ସମସ୍ତେ ସେଇ ତିନିଟା କହିବେ। ତ ଏଠି କଣ ହେଇଗଲା ନା ସେଟା ୱେଲ ଡିଫାଇନ ହେଇଗଲା। ଯେତେବେଳେ ଏଠି କହିଲି ବେଷ୍ଟ ଥ୍ରୀ ସବଜେକ୍ଟ କହିଦେଲି, ସମସ୍ତେ ନିଜ ନିଜ ହିସାବରେ କହୁଥିଲେ। କିନ୍ତୁ ଯେତେବେଳେ ମୁଁ କହିଲି ରାମର ବେଷ୍ଟ କହିଲି, that means ଦାମକୁ ପଚାରିକି, ଶ୍ୟାମକୁ ପଚାରିକି, ହରିକି ପଚାରି, ସେମାନେ କଣ କହିବେ ନା ସେଇ ତିନିଟା ହିଁ ସବଜେକ୍ଟ କହିବେ, ମ୍ୟାଥ, ସୋସିଆଲ ସାଇନ୍ସ, ହିନ୍ଦୀ। କଥା ହେଲା ଏଇଟା କଣ କହିବା? Well define. ତ ୱେଲ ଡିଫାଇନ କହିଲେ ବୁଝୁଛ ନା କଣ ନା ୱେଲ ଡିଫାଇନ କହିଲେ କଣ ହବ? ୱେଲ ଡିଫାଇନ କହିଲେ ଯାହା ବି ଏଲିମେଣ୍ଟ ଡଜଣ୍ଟ ଚେଞ୍ଜେସ୍, ହେଲା ନା? Doesn't changes from person to person, person to person, person to person। ମତଲବ ପର୍ସନ ଟୁ ପର୍ସନ ଗଲେ କଣ ହେଲା କଣ ସେଇଟା ଆମର ଚେଞ୍ଜ ହବନି। ଯାହା ବି ମୁଁ କହିଥିଲି, ଯେମିତି କହିଲି ରାମ ପର୍ସପେକ୍ଟିଭରେ ଯାହା ହେଲା, ମୁଁ ହରି ବି ପଚାରିଲି, ଦାମକୁ ପଚାରିଲି, ଗୋପାଳକୁ ପଚାରିଲି, ଯାହାକୁ ପଚାରିଲି, ସେମାନେ କଣ କହିବେ ନା ରାମର ଏଇ ତିନିଟା ସବଜେକ୍ଟ ଭଲ ଲାଗୁଛି। ସେଇଟା କଣ ହେଲା? ୱେଲ ଡିଫାଇନ୍ଡ କୁହାହେଲା ନା? ବୁଝିପାରିଲ ତ? ୱେଲ ଡିଫାଇନ୍ଡ କହିଲେ କଣ ବୁଝୁଛ ନା ଯୋଉ ଏଲିମେଣ୍ଟଟା, ମତଲବ ଯୋଉ ମେଥଡରେ କରିବା, ଯେମିତି କରିବା, ଯୋଉଟା କି ୱେଲ ଡିଫାଇନ ହେଇଥିବ, ମତଲବ କଣ, ପର୍ସନ ଟୁ ପର୍ସନ କଲେ ବି ସେଟା ଭ୍ୟାରି ହବନି। ଯେମିତି ମୁଁ ଫାଷ୍ଟ ପଚାରିଦେଲି କଣ ନା ବେଷ୍ଟ ସବଜେକ୍ଟ କୁହ, ବେଷ୍ଟ ସବଜେକ୍ଟ କହିଲେ ଏକ୍ସ ର ଗୋଟେ ଅଲଗା କହିଲା, ୱାଇ ର ଗୋଟେ ଅଲଗା କହିଲା। କିନ୍ତୁ ଯେତେବେଳେ ମୁଁ କହିଲି ରାମର ବେଷ୍ଟ ସବଜେକ୍ଟ ତିନିଟା କୁହ, that means କଣ, ଏକ୍ସ କୁ ପଚାରିକି, ୱାଇ ପଚାରି, ଜେଡ କୁ ପଚାରି, ସେମାନେ କଣ କହିବେ ନା ଏଇ ତିନିଟା ହିଁ କହିବେ, କିଛି ଅଲଗା କହିପାରିବେନି। ସେଇଟା କଣ? Well define. Well define କହିଲେ ପର୍ସନ ଟୁ ପର୍ସନ ଯୋଉଟା ଭ୍ୟାରି କରିବନି, ସେଟା କଣ କହିବା? ୱେଲ ଡିଫାଇନ କହିବା। ବୁଝିପାରିଲ ନା? ତ କଣ ହେଲା? Set is the collection of well defined element. ବୁଝିଲା? ତାପରେ କଥା ହେଲା ଯେ ଏକ୍ସ ମତଲବ ସେଟ୍ କୁ ଲେଖିବା କେମିତି? ଦେଖ, ୟୁଜୁଆଲି ଆମେ ଯାହା ପଢିଥିଲେ, ଆମେ ଆଗରୁ ପଢିଥିଲେ, ଯାହା ଯୋଉ ବି ସେଟ୍ କୁ ନେମିଂ କରିବା, ନେମିଂ ଅଫ ସେଟ୍ ସବୁବେଳେ କଣ କ୍ୟାପିଟାଲ ରହିବ। କଣ କରିବା? We should name କଣ? We should name a set by capital letter, ହେଲା ନା? ବାଇ କ୍ୟାପିଟାଲ ଲେଟର, ହେଲା ନା? କ୍ୟାପିଟାଲ ଲେଟର ରେ ଆମେ ଲେଖୁଛେ, ହେଲା ନା? କ୍ୟାପିଟାଲ ଲେଟର, ଲେଟ୍ ମି ମୁଁ ଲେଖିଲି a is equal to some set ଲେଖିଲି। କଣ ହେଲା ନା 5, 10, 15, ଏଟା ସେଟ୍ ହେଲି। ବି ଲେଖିଲି, that means ଯାହା ବି ଲେଖିଲି A B C, ହେଲା ନା? ଯାହା ବି ଆଲଫାବେଟ ଲେଖିବା, ସବୁବେଳେ ଯୋଉ ବି ସେଟ୍ କୁ ନାଁ କରିବା, ସବୁବେଳେ ନେମ୍ ଟା ସବୁବେଳେ କଣ କ୍ୟାପିଟାଲ ଆସିବ ଆଉ ଏଲିମେଣ୍ଟ ଟା ସବୁବେଳେ କଣ ଆସିବ? ସ୍ମଲ ଲେଟର ଆସିବ। ଆଲଫାବେଟ ମତଲବ କଣ ହବ? ସବୁବେଳେ ଏଲିମେଣ୍ଟ ଟା କଣ ଆସିବ? ସ୍ମଲ ଆସିବ। ଏଲିମେଣ୍ଟ ଭିତରେ ତମେ କ୍ୟାପିଟାଲ ଲେଟର କୁ ଲେଖିପାରିବନି, ସବୁବେଳେ କଣ ଲେଖିବ? ସ୍ମଲ ଲେଟର କୁ ରଖିବ। ବୁଝିଲା ନା? ତ ଆଲଫାବେଟ ର କ୍ୟାପିଟାଲ କୋଉଠି ରହିବ ନା ଗୋଟେ ସେଟ୍ କୁ ନେମ୍ କଲା ରହିବ ଆଉ ଏଲିମେଣ୍ଟ ଯାକ ସ୍ମଲ ଲେଟର ହେଇପାରିବ, କିଛି ବି ପରବା ନାହିଁ, ହେଲା ନା? ବୁଝିଲା ନା? ତ କଥା ହେଲା ଏଇଟା ସେଟ୍ ହେଲା, ସେଟ୍ କୁ ଆମେ ଲେଖିଦେଲେ ଏମିତି ଯେ ସେ କହିଲା ସେଟ୍ କୁ କେବଳ ଆମେ ଏମିତି ରିପ୍ରେଜେଣ୍ଟ କରିପାରିବା କି ସବୁ ଜାଗାରେ? ଆମେ କେତେ ଜାଗା ଦେଖିଥିବା, କଣ ଦେଖିଥିବା ନା ଲେଖା ହେଇଛି ସାର୍, କଣ ଲେଖା ହେଇଛି? ଏ କୁ 5, 10, 3 ଲେଖା ହେଇଛି। କେତେ ଜାଗାରେ ସାର୍ ଏମିତି ଲେଖା ଯାଉଛି ନା କଣ, ସେଟ୍ ଯାକୁ is equal to x such that x is a natural number, ହେଲା ନା? ନ୍ୟାଚୁରାଲ ନମ୍ବର, ହେଲା ନା? କେତେ ଜାଗାରେ ଏମିତି ଲେଖା ହଉଛି, ବୁଝିପାରିଲ ନା? X such that x is a natural number. That means ଏଇଟା କଣ ହେଲା? ଗୋଟେ ଫର୍ମ ରିପ୍ରେଜେଣ୍ଟ କରାହେଲା। ଏଇଟା ବି ଗୋଟେ ଫର୍ମ ରିପ୍ରେଜେଣ୍ଟ କରାହେଲା। ଯଦି ମୁଁ ଲେଖିଦେଲି a is equal to କଣ ଲେଖିଦେଲି ନା 1, 2, 3, 4, 5 so on ଲେଖିଦେଲି, ଏଇଟା ବି ଗୋଟେ ପ୍ରକାର ରିପ୍ରେଜେଣ୍ଟ ହେଲା। ଏଇଟା ବି କଣ କଲା? ଗୋଟେ ପ୍ରକାର ରିପ୍ରେଜେଣ୍ଟ ହେଲା। ତ ଏଇଟା କଣ ଦି ପ୍ରକାର ଆମେ ରିପ୍ରେଜେଣ୍ଟ କଲେ। ତ ଏଇ ପ୍ରକାର ରିପ୍ରେଜେଣ୍ଟକୁ ଆମେ କଣ କହିବା? ଟେବୁଲାର। ଏଇଟା କଣ କହିବା? ସରି, ଏଇଟା କହିବା ସେଟ୍ ବିଲ୍ଡର ଫର୍ମ କହିବା, ବିଲ୍ଡର ଫର୍ମ କହିବା, ହେଲା ନା? ଏଇଟା ଯୋଉ ପ୍ରକାର ରହିଲା ତାକୁ କଣ କହିବା ନା ଟେବୁଲାର ଫର୍ମ। କଣ କହିବା ନା ଟେବୁଲାର ଫର୍ମ କହିବା। ତ କଥା ହେଲା ଟେବୁଲାର ଫର୍ମ ବା ଏକ୍ସଟେନସନ ଫର୍ମ, ଏକ୍ସଟେନସନ ଫର୍ମ, ହେଲା ନା? ତ କଣ ହେଲା? ଟେବୁଲାର ଫର୍ମ ବା ଏକ୍ସଟେନସନ ଫର୍ମ କହିବା। ତ ଆମେ କଣ କରୁଛେ ନା ଟେବୁଲାର ଫର୍ମରେ ଟୋଟାଲି ସେଟ୍ ର ସବୁ ଯାକ ଏଲିମେଣ୍ଟକୁ ଏକ୍ସପାଣ୍ଡ କରି ଲେଖୁଛେ, ଯେତେବେଳେ କି ଆମେ ସେଟ୍ ବିଲ୍ଡର ଫର୍ମରେ ଗୋଟେ ଫର୍ମୁଲାମେଟିକ ବେସିସରେ ତାକୁ ଲେଖୁଛେ, ଗୋଟେ ଫର୍ମୁଲାମେଟିକ ବେସିସ, ଯେମିତି ସର୍ଟକଟଲି ଇଜିଲି ତାକୁ ରଖିପାରିଲେ। ଯେମିତି ଏକ୍ସାମ୍ପଲ ଗୋଟେ କହିବି କଣ ନା ମୁଁ ଲେଖିଦେଲି କଣ ନା b is equal to set that is equal to ଲେଖିଦେଲି 1, 4, 9, 16, 25 so on ଲେଖିଦେଲି, ହେଲା ନା? କଥା ହେଲା that means ଏଇଟା ହେଲା କଣ ହେଲା? ମୁଁ ଟୋଟାଲି ଏକ୍ସପାଣ୍ଡ କରିଦେଲି। ୟାକୁ ଯଦି ମୁଁ ଗୋଟେ ଫର୍ମୁଲା ବେସିସ ଲେଖିବି, that means କଣ ଲେଖିବି ନା b is equal to କଣ ଲେଖିଲି? 1 ର ସ୍କୋୟାର, ସରି, 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, 4 ର ସ୍କୋୟାର, 5 ର ସ୍କୋୟାର ଅଛି ନା? That means ତାକୁ ମୁଁ କଣ ଲେଖିବି? କଣ ଅଛି? 1 ର ସ୍କୋୟାର କମା 2 ର ସ୍କୋୟାର କମା 3 ର ସ୍କୋୟାର ଅଛି, କମା 4 ର ସ୍କୋୟାର ଅଛି, ସୋ ଅନ୍ ଅଛି। ତାକୁ ମୁଁ କଣ ଲେଖିବି ନା ଯେତେବେଳେ ମୁଁ କଣ ଫର୍ମୁଲା ବେସିସ ଲେଖି ଦେଖିଲି, ସବୁ ଯାକ ନ୍ୟାଚୁରାଲ ନମ୍ବର ସ୍କୋୟାର ଲେଖିଛି, ସବୁ ଯାକ କଣ ନ୍ୟାଚୁରାଲ ନମ୍ବର ସ୍କୋୟାର ଅଛି। That equal to କଣ ଲେଖିଲି ଏଠି ନା x such that x square, x such that x square for all, for କଣ, for all x କାଇଁ ଲେଖିବା? ତାକୁ କଣ ଲେଖିବା? ମୁଁ ନା ଲେଖିଦେବି where x belongs to natural number। ମତଲବ କଣ କହୁଛି ନା ଯଦି ମୁଁ x ଟାକୁ ନ୍ୟାଚୁରାଲ ନମ୍ବର ଗୋଟେ ଏଲିମେଣ୍ଟ ନେବି, ଦେନ୍ ଆମ ବି ସେଟ୍ ରେ କଣ ଅଛି? ତାର ସ୍କୋୟାର ଫର୍ମ ରେ ଅଛି। ଯେମିତି 1, 2, 3, 4 ସବୁ ନ୍ୟାଚୁରାଲ ନମ୍ବର ଯାକ, ତାକୁ ସବୁ ସ୍କୋୟାର ଫର୍ମ ଲେଖିଛି। That means କଣ ଲେଖିଲି ନା x such that, first ସବୁବେଳେ ମୁଁ x ଲେଖିବ, ସଚ୍ that ଦବ, ତାପରେ ଯୋଉ ବି ଫର୍ମ ଥିବ ସେଇ ଫର୍ମକୁ ଲେଖିଲ, ତାପରେ ସେଇ x ଟା କୋଉଠୁ ଆସୁଛି, y କୋଉଠୁ ଆସୁଛି, ତାକୁ ଭଲସେ ଡିଫାଇନ କରିଦବ, ତାକୁ ଭଲସେ ଡିଫାଇନ କରିଦବ, ହେଲା ନା? ଯଦି ମୁଁ ଗୋଟେ ଫର୍ମଟେ ଲେଖିଲି, ଲେଟ୍ ଦେଖ, ମୁଁ ଗୋଟେ ଫର୍ମଟେ ଲେଖୁଛି ନା ଲେଖିଲି କଣ ନା let be x is equal to ଗୋଟେ ସେଟ୍ ଲେଖିଦେଲି, ଯୋଉଠି ଲେଖିଲି କଣ 1, 3, 5, 7, 9, 11 ଏତିକି ଲେଖିଦେଲି। କଥା ହେଲା, ଏଇଟା କଣ ହେଲା? ଏଇଟା ଆମର କଣ ହେଇଗଲା ନା ଟେବୁଲାର ଫର୍ମ ହେଇଗଲା। ଏଇଟା କଣ ହେଇଗଲା ନା ଟେବୁଲାର ଫର୍ମ ହେଇଗଲା। ହେଲା, ଟେବୁଲାର ଫର୍ମ ହେଇଗଲା। ତାକୁ ଯଦି ମୁଁ କହିବି ନା କଣ ସେଟ୍ ବିଲ୍ଡର ଫର୍ମ ଲେଖିବ, କଣ ଦେଖିବା? ସେଟ୍ ବିଲ୍ଡର ଫର୍ମ କେମିତି ଲେଖିବା? That is, ଦେଖ, ଏଇଟା କଣ ହେଲା? 1 ରହିଲା, ଏଠି 3 ରହିଲା, ଏଠି 5 ରହିଲା, ଏଠି 7 ରହିଲା, ଏଠି 9 ରହିଲା, ଏଠି 11 ରହିଲା। ସବୁ ଯାକ କଣ ଅଛି ନା ଗୋଟେ ଅଡ୍ ନମ୍ବର ଯାକ ଅଛି। ସବୁ ଯାକ ଅଡ୍ ନମ୍ବର ଅଛି। ତାକୁ କେମିତି ଲେଖିଲି? X is equal କଣ ଲେଖିଲି? X such that x, ଏଇ x ଟା କଣ? ଏଇ x ଟା ହେଲା ଏଲିମେଣ୍ଟ ଟାକ। X such that x is କଣ? An odd number, odd number ହେଲା ନା? Odd number where କଣ x is less than equal to 1, sorry, 1 less than equal to x less than equal to 11. That means କା କା ଭିତରେ ଅଛି ନା 1 to 11 ଭିତରେ ଅଛି। That means କଣ ଲେଖିଲି ନା x such that x, x ଟା ଗୋଟେ ଏଲିମେଣ୍ଟ ଯୋଉଟା କି ଅଡ୍ ନମ୍ବର ଯାକ, ଯୋଉଟାକ 1 ରୁ 11 ଭିତରେ ଅଛି, ହେଲା ନା? That means 1 ରୁ 11 ଭିତରେ ଅଡ୍ ନମ୍ବର କିଏ କିଏ ଅଛି ନା 1 ଅଛି, 3 ଅଛି, 5 ଅଛି, 7 ଅଛି, ସରି, 1, 3, 5, 7, 9 and 11 ଅଛି। ତ ଏଗୁଡାକ ସବୁ ଏମିତି ରିପ୍ରେଜେଣ୍ଟ କରାହଉଛି, ହେଲା ନା? ବୁଝିପାରିଲ ତ? ତ ଦେଖିବା, ତ ହେଲା ଆମେ କଣ ପଢିଲେ ନା ଟେବୁଲାର ଫର୍ମ ଥିଲା, ତାକୁ ଲେଖିବା ଜାଣିଦେଲେ, ହେଲା ନା? ଏବେ ଦେଖିବା, ଦେଖ, ଲେଖିଲି, କଣ କଲି ନା ଆମେ ପଢିଲେ ଟେବୁଲାର ଫର୍ମ ପଢିଲେ ଆଉ ସେଟ୍ ବିଲ୍ଡର ଫର୍ମ ପଢିଲେ। ମୁଁ ଯଦି କହିଲି ଗୋଟେ ଫର୍ମ ଦେଲି, କଣ ନେଲି ନା y x set ଦେଲି, x is equal ଗୋଟେ ସେଟ୍ ନେଲି, x such that x square minus 1 where x belongs to natural number, ହେଲା ନା? X belongs to natural number and x less than equal to କଣ ଲେଖିଲି? 5, x less than equal to 5। ହେଲା ନା? କଥା ଠିକ ଅଛି। ତାକୁ ମୁଁ କହିବି ଟେବୁଲାର ଫର୍ମ ଲେଖ। ତାକୁ କଣ କହିବି? ଟେବୁଲାର ଫର୍ମ ରେ ଲେଖ। ଟେବୁଲାର ଫର୍ମ ଲେଖିଲେ କଣ ଲେଖିବ ତମେ ନା ସାର୍ ଆପଣ କଣ କହିଲେ ନା x ଟା କୋଉଠି ଅଛି? 0 to 5 ଠୁ ସାନ ହେଇଥିବ। ଆଉ ସେଇଟାକୁ କେମିତି ଫର୍ମ ଲେଖିବି ନା x square minus 1 form ଲେଖିବି, ହେଲା ନା? That is କଣ ଲେଖିଲି ନା 1 ର ସ୍କୋୟାର ମାଇନସ 1 ଗୋଟେ ଆସିବ, 2 ର ସ୍କୋୟାର ମାଇନସ 1 ଆସିବ, ହେଲା ନା? ମାଇନସ 1 ଆସିବ, 3 ର ସ୍କୋୟାର ମାଇନସ 1 ଆସିବ, ସେ 4 ର ସ୍କୋୟାର ମାଇନସ 1 ଆସିବ, 5 ର ସ୍କୋୟାର ମାଇନସ 1 ଆସିବ, ହେଲା ନା? That is କେତେ ଆସିଲା? 0 comma 3 comma 8 comma 15 comma 20। ବୁଝିପାରିଲ ତ? ଏଟା ସବୁ କଣ ଆସିଲା ନା ଏକ୍ସ ସେଟ୍ ଭିତରେ। ବୁଝିପାରିଲ ତ? ବୁଝିଲା ନା? ତ ଏଇଟା ହେଲା ଆମକୁ ଏମିତି ଟେବୁଲାର ଫର୍ମ ଯଦି ସେଟ୍ ବିଲ୍ଡର ରଖିବ, ସେଟ୍ ବିଲ୍ଡର ଦେଲେ ଟେବୁଲାର ଫର୍ମରେ କରିବ, ତ ଚେଞ୍ଜ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତାପରେ ମୁଁ ଗୋଟେ କହିଦଉଛି, ଏଇଟା କଣ କହୁଛି, ଗୋଟେ ଚିହ୍ନଟାକୁ ତମେ ନୋଟିସ କରିଦେବ, ମାନେ ବୁଝେଇ ଦଉଛି କଣ ଅଛି। ନୋଟ ଦେଖୁଛି ନା ଏଇ ଚିହ୍ନଟା କଣ କହୁଛି? ବିଲଙ୍ଗସ୍ ଟୁ। ଏଇ ଚିହ୍ନ କଣ କହୁଛି? ଏଇ ଚିହ୍ନ କହୁଛି ବିଲଙ୍ଗସ୍ ଟୁ, ମାନେ ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ। ଯେମିତି ମୁଁ କହିବି "This car is belongs to me", that means ସେ କାର ମୋ ଅଣ୍ଡର ଅଛି, ମୋର ସେଇଟା। ହଁ, ସେମିତି ଯଦି ମୁଁ ଗୋଟେ ଲେଖିଲି that A belongs to capital A, that means ଏଇଟା ଗୋଟେ ଏଲିମେଣ୍ଟଟା ଯୋଉଟା କି ଏଇ ସେଟ୍ ଭିତରେ ଅଛି, ହେଲା ନା? ମୁଁ ଯଦି କହିଲି A comma B belongs to capital B, that means A B ଦିଟା ଏଲିମେଣ୍ଟ ଯୋଉଟା କି B ଭିତରେ ଅଛି, ହେଲା ନା? ତାକୁ କଣ କହିବା? ବିଲଙ୍ଗସ୍ ଟୁ କହିବା, ବୁଝିଲା ନା? ବିଲଙ୍ଗସ୍ ଟୁ ବୁଝିଲେ ତ? ଆଉ କଣ ପଢିବା ନା ଟାଇପ ଅଫ ପଢିଦେଲେ, ଏବେ ପଢିବା କଣ? ଓକେ, ଟାଇପ୍ସ ଅଫ ଏବେ ଦେଖିବା। ମୁଁ କହୁଛି କାର୍ଡିନାଲିଟି ଅଫ ଏ ସେଟ୍ କହୁଛି। କଣ କହୁଛି? Cardinality of a set, cardinality of a set. Cardinality of set କହିଲେ ତାକୁ ଯଦି ମୁଁ କହିଲି ଏ ଗୋଟେ ସେଟ୍ ଦେଲି, ତାକୁ କାର୍ଡିନାଲିଟି ଅଫ ସେଟ୍ କହିଲେ କଣ? ଏ ମଡ ଫର୍ମ ଲେଖୁଛି, that is equal to number of element in that set, in that set. ସେଇ ସେଟ୍ ଭିତରେ କେତେଟା ଏଲିମେଣ୍ଟ ଅଛି ସେଟାକୁ ଆମେ ତାର କାର୍ଡିନାଲିଟି କହିବା, ହେଲା ନା? ଲାଇକ୍ that number element, କେତେଟା ଏଲିମେଣ୍ଟ ତା ଭିତରେ ଅଛି। ମୁଁ ଯଦି ଗୋଟେ ସେଟ୍ ନେଇଗଲି, କଣ ନେଇଗଲି? 1, 2, 5, 8 ହେଇଗଲା ନା? ଏମିତି ନେଇଗଲି। That means ୟାର କାର୍ଡିନାଲିଟି କେତେ ଆସିଲା ରେ? ୟା କାର୍ଡିନାଲିଟି କେତେ ଆସିବ ରେ? That is ଗୋଟେ ଏଲିମେଣ୍ଟ, ଦିଟା ଏଲିମେଣ୍ଟ, ତିନିଟା ଏଲିମେଣ୍ଟ, ଚାରିଟା ଏଲିମେଣ୍ଟ। ଟୋଟାଲ ଉପରେ ଚାରିଟା ଏଲିମେଣ୍ଟ ଅଛି। That means କଣ ଲେଖିଲି? Cardinality of set A is equal to 4 ଲେଖିଦେଲି। ବୁଝିପାରିଲ ନା? କାର୍ଡିନାଲିଟି ଅଫ ସେଟ୍ ଏମିତି କାଢିବା। That means number of element, ଯେତେଟା ଏଲିମେଣ୍ଟ ରହିବ ସେଇଟା ତାର କାର୍ଡିନାଲିଟି ହେଇଯିବ, ହେଲା ନା? ଦେଖ, ତାପରେ ଆସିବ ପଢିଲା ଆମେ କଣ? Types of ସେଟ୍ ପଢିବା। ଦେଖ, ତା ପୂର୍ବରୁ ଆମେ ଫାର୍ଷ୍ଟ ପଢିବା କଣ ନା ଏମ୍ପଟି ସେଟ୍। କଣ ପଢିବା? Empty set. Empty set ପଢିଲେ that means empty ନାଁରୁ ବି ଜାଣିଛେ, ଏମ୍ପଟି ମତଲବ କିଛି ନାହିଁ। ମତଲବ ଏମିତି ଗୋଟେ ସେଟ୍ ଯୋଉଥିରେ କିଛି ନାହିଁ, ହେଲା ନା? ଏମିତି ଗୋଟେ set, that set contains no element, ହେଲା ନା? Empty set is that set contains no element, ହେଲା ନା? Empty set is that set contains no element, no element, ଯୋଉଥିରେ କିଛି ବି ଏଲିମେଣ୍ଟ ରହିବନି, ହେଲା ନା? ଲାଇକ୍ that example ସେଟାକୁ ଆମେ ରିପ୍ରେଜେଣ୍ଟ କଣ କହୁଛେ? ଏମ୍ପଟି ସେଟ୍ ବା ତାକୁ ଆଉ କଣ କହିପାରୁଛେ? ନଲ୍ ସେଟ୍ ବି କହିଦଉଛେ, ହେଲା ନା? କଣ କହୁଛେ? ନଲ୍ ସେଟ୍, ହେଲା ନା? ତାକୁ ଏମିତି ଲେଖା ହଉଛି। ଏଇଟା ତାର ସିମ୍ବଲଟା ଫାଇ, ଏଇଟା ହେଲା ଫାଇ। ଫାଇ ହେଲା ତା ସିମ୍ବଲଟା। ଏଇଟା କହୁଛେ କିମ୍ବା ଅଦରୱାଇଜ ଆମେ ଲେଖୁଛେ ଏମିତି ପୁରା ବ୍ଲାଙ୍କ ଲେଖିବୁ, ଦି ସାଇଡ କର୍ଲି ବ୍ରାକେଟ ଲେଖୁଛେ, ମଝିରେ ବ୍ଲାଙ୍କ ରଖିଦବା। ସେଟା କଣ କହିବା? ଏମ୍ପଟି ସେଟ୍ ବା ନଲ୍ ସେଟ୍। ୟାର ଏକ୍ସାମ୍ପଲ ଗୋଟେ ଦିଟା ଲେଖିଦବା। ୟାର ଗୋଟେ ଏକ୍ସାମ୍ପଲ ଯଦି କହିବି, ମୁଁ କହିବି କଣ? X such that x belongs to natural number set and x less than 0. କହିଲି x such that x ଟା ଗୋଟେ ନ୍ୟାଚୁରାଲ ନମ୍ବର ଏଲିମେଣ୍ଟ ହେଇଥିବ, ଯୋଉଟା କି ଶୂନଠୁ ସାନ ହେଇଥିବ। ଦେଖ, ଆମେ ଜାଣିଛେ କଣ ନ୍ୟାଚୁରାଲ ନମ୍ବର କୋଉଠୁ ଷ୍ଟାର୍ଟ ହଉଛି? ନ୍ୟାଚୁରାଲ ନମ୍ବର ସବୁବେଳେ ଷ୍ଟାର୍ଟ ହଉଛି 1, 2, 3, so on start ହଉଛି। That means ଶୂନଠୁ କମ ଥିବା କିଛି ନ୍ୟାଚୁରାଲ ନମ୍ବର ନାହିଁ। That means ଏଇଟା କଣ ହେଇଗଲା? ଗୋଟେ ଏମ୍ପଟି ସେଟ୍। କଣ ହେଇଗଲା? ଗୋଟେ ଏମ୍ପଟି ସେଟ୍ ବା କଣ ନଲ୍ ସେଟ୍ ତାକୁ କହିପାରିବା। ବୁଝିପାରିଲ ତ? ଏଇଟା ଏମିତି ରିପ୍ରେଜେଣ୍ଟ କରିପାରିବା, ହେଲା ନା? ତାପରେ ଥିଲା universal set. Universal set, universe, universal set ଯେମିତି କହୁଛି ମୁଁ ୟୁନିଭର୍ସ। ୟୁନିଭର୍ସ କହିଲେ କଣ ହଉଛି? ସବୁ କିଛି ସମୟ ଅଛି, ମତଲବ ଯାହା ଭିତରେ ସବୁ କିଛି ଅଛି ତାକୁ ୟୁନିଭର୍ସ କହିବା। ୟୁନିଭର୍ସାଲ ସେଟ୍ କହିଲେ ସେଟା ଗୋଟେ ସେଟ୍ଟା ଯାହା ଭିତରେ ସବୁ ଯାକ ଏଲିମେଣ୍ଟ ଅଛି, ଯାହା ଭିତରେ ସବୁ ଯାକ ଏଲିମେଣ୍ଟ ଅଛି, ତାକୁ କଣ କହିବା? ୟୁନିଭର୍ସାଲ ସେଟ୍ କହିବା, ହେଲା ନା? ଲାଇକ୍ that ମୁଁ କହିଲି ଦ କଣ ଗୋଟେ ସେଟ୍ ନେଲି, ରିଅଲ ନମ୍ବର ସେଟ୍, ହେଲା ନା? ରିଅଲ ନମ୍ବର ସେଟ୍ is କଣ? Is universal set, universal set of କଣ? Z set. That means Z ର ସବୁ ଯାକ ଏଲିମେଣ୍ଟ କଣ ଅଛି? R ଭିତରେ ଅଛି। That means Z ର ସବୁ ଯାକ ଏଲିମେଣ୍ଟ କାହା ଭିତରେ ଅଛି? R ଭିତରେ ଅଛି। ତା R ଟା କଣ ହେଲା? ୟୁନିଭର୍ସାଲ ସେଟ୍ ଫର Z ହେଇଗଲା। ତ ଏମିତି ଗୋଟେ ସେଟ୍ ଅଛି ଯୋଉଥିରେ ସବୁ ଯାକ ଏଲିମେଣ୍ଟ ଆସୁଛି, ସେ ତାର ୟୁନିଭର୍ସାଲ ସେଟ୍ ହେଇଯିବ। ବୁଝିପାରିଲ ତ? ୟୁନିଭର୍ସାଲ ଯେମିତି କହିଲେ ଆମେ ଯେମିତି ସବୁ ତା ଭିତରେ ଅଛି, ସେମିତି ୟୁନିଭର୍ସାଲ ସେଟ୍ କହିଲେ ତା ଭିତରେ ସବୁ ଯାକ ଅଛି। ସେମିତି ଗୋଟେ ସେଟ୍ ଚୁଜ କରିବା ଯୋଉଟା କି ସବୁ ଯାକ ତା ଭିତରେ ଅଛି, ତାକୁ କଣ କହିବା? ୟୁନିଭର୍ସାଲ ସେଟ୍ କହିବା, ହେଲା ନା? ତାପରେ ପଢିବା କଣ ନା ଇକ୍ୱାଲ ସେଟ୍। ତାପରେ ପଢିବା କଣ? ଇକ୍ୱାଲ ସେଟ୍ ପଢିବା। ଇକ୍ୱାଲ ସେଟ୍, ଇକ୍ୱାଲ ସେଟ୍, ହେଲା ନା? ଦିଟା ସେଟ୍ କୁ କେତେବେଳେ ଇକ୍ୱାଲ ସେଟ୍ କହିବା? ଦିଟା ସେଟ୍ କୁ ଇକ୍ୱାଲ କେତେବେଳେ କହିବା? ଯେତେବେଳେ A and B both are equal or equal if all element of, मतलब all element of ଲେଖିବାନି, କଣ ଲେଖିବା? Both A and B have same element. Both A and B have same element. A and B are said to be, definition ଟା ଭଲସେ ଲେଖିବି। କଣ ଲେଖିବି ନା A and B are said to be equal set, equal set if no, both have same element, if both have same element, same element, then same element ମତଲବ ସେ ଦି ଜଣ ପାଖରେ ସେମ୍ ଏଲିମେଣ୍ଟ, କିଛି ବି ଅଲଗା ନଥିବ। ଲାଇକ୍ that ମୁଁ ଯଦି ଗୋଟେ ନେଇଗଲି, ସେଟଟା ନେଇଗଲି କଣ? ଏ ନେଇଗଲି, ହେଲା ନା? ଏ is equal କଣ ନେଇଗଲି ନା 1, 2, 3, 4 ନେଇଗଲି, 1, 2, 4 ନେଇଗଲି। ବି ଗୋଟେ ସେଟଟା ନେଇଗଲି, କଣ ହେଇଗଲା ନା 2, 4, 3, 1 ନେଇଗଲି, ହେଲା ନା? ଗୋଟେ ସି ସେଟଟା ନେଇଗଲି, କଣ ନେଇଗଲି ନା 4, 1, 2 ନେଇଗଲି, ହେଲା ନା?
That means ଦେଖ, ଏଇ ସେଟ୍ ଭିତରେ କଣ ଅଛି? 1 2 4 ଅଛି। ଏଇ ସେଟ୍ ଭିତରେ କଣ ଅଛି? 1 2 4 ଅଛି, କିନ୍ତୁ ଏକ୍ସଟ୍ରା ଗୋଟେ 3 ଟା ଆସିଲା, ଏକ୍ସଟ୍ରା ଗୋଟେ 3 ଟା ଆସିଲା। That means କଣ ହେଲା? ଏ ଆଉ ବି ପାଖେ ସେମ୍ ଏଲିମେଣ୍ଟ ଅଛି କି ନାଇଁ? ସେଟା ଭିତରେ ଅଲଗା ଅଲଗା ଅଛି, ଗୋଟେ ଏକ୍ସଟ୍ରା ରହିଗଲା। That means କଣ? ଅଲଗା ହେଇଗଲା। ଦେଖ, ଏ ଆଉ ସି କୁ କମ୍ପେୟାର କଲି, ଦେଖ, 1 2 4 ଅଛି ଆଉ 4 1 2 ଅଛି। That means ଏ ପାଖରେ ଯୋଉ ବି ଏଲିମେଣ୍ଟ ଅଛି, ସି ପାଖରେ ବି ସେ ଏଲିମେଣ୍ଟ ଅଛି। That means ମୁଁ ଏଠି କଣ କହିବି? ଏ ଇକ୍ୱାଲ ଟୁ ସି ହେଲା ନା? ଏଟା କଣ କହିଲି ନା A equal to C. That means A and C both are equal set ହେଲା ନା? ତ କଣ କହିବି? ଇକ୍ୱାଲ ସେଟ୍ କାହାକୁ କହିବା ଆମେ ଜାଣିଦେଲେ, ବୁଝିପାରିଲ ନା? ତାପରେ ଏବେ କଣ ଆସିଲା ଦେଖ, ଆଉ ଗୋଟେ କେତେ ଜିନିଷ କହିଦଉଛି ନା। ଦେଖ, ଦିଟା ସେଟ୍ ଯଦି ଅଛି, ସେଟ୍ ଏ ଅଛି, that means ମୁଁ ଥରେ ଲେଖିଦେଲି ଏ ବି ସି, ଆଉ ଥରେ ଯଦି ଏ ଆସୁଛି, ଗୋଟେ ସେଟ୍ ଭିତରେ କେବେ ହେଲେ ଏଲିମେଣ୍ଟ ରିପିଟେସନ ହବନି, ହେଲା ନା? ସେଟ୍ ଭିତରେ କେବେ ହେଲେ ବି ଏଲିମେଣ୍ଟ ରିପିଟେସନ, ଆଉ ଏ ଲେଖିବି ନାହିଁ। ଯଦି ଆଉ ଥରେ ବି ଏ ଆସୁଥିବ, ତାକୁ କଟ୍ ଡାଉନ କରିଦେବି, ହେଲା ନା? That means no repetition of element in a set, no repetition of elements. Elements ମାନଙ୍କ ରିପିଟ ହେଇକି ଲେଖିବି ନାହିଁ। That means ମୁଁ ଏଠି ଲେଖିବି କଣ? B is equal to 1 2 1 3 ଏମିତି ଲେଖିବି ନାହିଁ। ଏଇଟା ସେଟ୍ ପ୍ରପର ରିପ୍ରେଜେଣ୍ଟେସନ ହବନି, ଏଇଟା ରଙ୍ଗ ହେଇଯିବ। ଏଠି କଣ ଲେଖିବି? 1 2 3 ଏତିକି ହିଁ ଲେଖିବି, ହେଲା ନା? କେବେ ହେଲେ ରିପିଟ ଆସିବ ନାହିଁ, ବୁଝିପାରିଲ ତ? ଏଇଟା ଠିକ ହବ, ଏଇଟା ରଙ୍ଗ ରିପ୍ରେଜେଣ୍ଟେସନ ହେଇଯିବ, ହେଲା ନା? କଥା ହେଲା, ଆମେ ପଢିବା କଣ ଥିଲା ଆଜି? ଆଉ କଣ ରହିଲା ଦେଖିଲ? ହଁ, ଆମେ ପଢିବା ଥିଲା ଫାଇନାଇଟ ଆଉ ଇନଫାନାଇଟ ସେଟ୍। ଆଉ ଗୋଟେ ପଢିବା କଣ? ଫାଇନାଇଟ ଆଉ infinite set. Finite set, the set a set, set A ନ ଲେଖୁଛି, set A is said to be finite set if it contains କଣ? Countable elements, ହେଲା ନା? ଯୋଉ ସେଟଟା କାଉଣ୍ଟେବଲ ଏଲିମେଣ୍ଟସ ରଖିଛି, ହେଲା ନା, ଏଲିମେଣ୍ଟସ ଅଛି, ସେଟା କଣ କହିବା? ଫାଇନାଇଟ ସେଟ୍ କହିବା। ମତଲବ ଏମିତି ଗୋଟେ ସେଟ୍ ଥିବ, ଲେଟ୍ ମି ଲେଖିଲି, କଣ ଲେଖିଲି? 1 2 3 4। ଏଟା କଣ ହେଲା? ତମେ କାଉଣ୍ଟ କରିପାରିଲ, କେତେଟା ଏଲିମେଣ୍ଟ କାଉଣ୍ଟ କରିପାରିଲ। ଏଟା କାର୍ଡିନାଲିଟି କେତେ ଆସିଲା? ୟା କାର୍ଡିନାଲିଟି ଆସିଲା 4 ଆସିଲା। That means ଏଟା କଣ ହେଲା? ଫାଇନାଇଟ ସେଟ୍ ହେଇଗଲା। ଏଟା କଣ ହେଇଗଲା? ଫାଇନାଇଟ ସେଟ୍ ହେଇଗଲା। ଯୋଉ ସେଟ୍ ର କେତେଟା ଏଲିମେଣ୍ଟ ଅଛି ତମେ କାଉଣ୍ଟ କରିପାରୁଛ, ସେଇଟା କଣ ହେଲା? ଫାଇନାଇଟ ସେଟ୍ କହିପାରିବା। ସେମିତି ଇନଫାନାଇଟ ସେଟ୍ କହିଲେ କଣ? ଜଷ୍ଟ ଉଲ୍ଟାଟା ଇନଫାନାଇଟ, ନା ରହିବ। ଇନଫାନାଇଟ ସେଟ୍ ଏଟା ଜଷ୍ଟ କଣ ଉଲ୍ଟାଟା କାର? ଫାଇନାଇଟ ସେଟ୍ ର ଉଲ୍ଟାଟା। ସେଟ୍ ଏ କଣ is said to be finite set, infinite set if it contains uncountable elements. ଯୋଉ ସେଟ୍ ଭିତରେ uncountable elements ଅଛି, ତାକୁ କଣ କହିବା ନା ଇନଫାନାଇଟ ସେଟ୍ କହିବା। ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ନେଇଗଲି, ଲେଟ୍ ବି x, ଗୋଟେ ଏକ୍ସାମ୍ପଲ ନେଇଗଲି, ଏଠି 1 2 3 4 dot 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 ହେଲା ନା? ଏଟା କଣ ହେଇଗଲା? ଏଟା କଣ ହେଇଗଲା? ଇନଫାନାଇଟ ହେଇଗଲା, ହେଲା ନା? ଏଟା କଣ ହେଲା? ଇନଫାନାଇଟ ହେଇଗଲା। ଯୋଉ କେତେ ବଢିଛି, କେତେ ଦୂର ଅଛି, କଣ ଅଛି ଆମେ ଜାଣିନେ। ଏଟା କଣ କହିଦେଲି? ଇନଫାନାଇଟ କହିଦେଲି। ଯୋଉଟାରେ ଆମେ କେତେଟା ଏଲିମେଣ୍ଟ ଅଛି ଆମେ କାଉଣ୍ଟ କରିପାରିବାନି, ସେଇଟା କଣ କହିବା? ଇନଫାନାଇଟ ସେଟ୍ କହିବା। ବୁଝିଲା ତ? ବୁଝିଲା ତ? ଆଜି ଆମେ କଣ କଣ ପଢିବା ଥିଲା ନା, କଣ କଣ ପଢିଲେ ନା, ସେଟ୍ କାହାକୁ କହିବା, ଦ ଡେଫିନେସନ ହେଲା। ଡେଫିନେସନ କଣ ଥିଲା? The set is the well defined collection of well defined elements. ତାକୁ କଣ କହିବା? ସେଟ୍ କହିବା। ସେଟ୍ କୁ କେମିତି ରିପ୍ରେଜେଣ୍ଟ କରିବା କହିଥିଲେ? ସବୁ ଯାକ ସେଟ୍ ର ନେମିଂ କ୍ୟାପିଟାଲ ଲେଟର ରହିବ ଆଉ ଏଲିମେଣ୍ଟ ଯାକ ସ୍ମଲ ରେ ରହିବ। ତାପରେ ତାକୁ ଦି ଫର୍ମ ଲେଖିଥିଲେ, ଗୋଟେ ହେଲା ଟେବୁଲାର ଫର୍ମ ଲେଖିଥିଲେ, ଗୋଟେ ସେଟ୍ ବିଲ୍ଡର ଫର୍ମ ଲେଖିଥିଲେ। ତାପରେ type of set, cardinality of set କହିଲେ କଣ ବୁଝିଲେ ନା, ଯେତେଟା ଏଲିମେଣ୍ଟ ଅଛି ସେଇଟା ତାର କାର୍ଡିନାଲିଟି ହେଲା। କାର୍ଡିନାଲ ଅଫ ଏ ସେଟ୍ ବା କାର୍ଡିନାଲିଟି ଅଫ ଏ ସେଟ୍ କହିଲେ କଣ ଜିନିଷ ନା, ଯେତେଟା ଏଲିମେଣ୍ଟ ତା ଭିତରେ ଅଛି ସେଇଟା ତାର କାର୍ଡିନାଲ ହେଲା, ହେଲା ନା? କାର୍ଡିନାଲ ହେଲା।
ଇକ୍ୱାଲ ସେଟ୍ କହିଲେ କଣ ବୁଝିବା ନା, ଯଦି ଦିଟା ସେଟ୍ ଇକ୍ୱାଲ ସେଟ୍ କହିବା ଯେତେବେଳେ ତାଙ୍କର ଇଚ୍ ଆଣ୍ଡ ଏଭ୍ରି ସେଟ୍, ମତଲବ ଯାହା ବି ଅଛି ଏ ଭିତରେ, ବି ଭିତରେ ବି ସେତିକି ହିଁ ଏଲିମେଣ୍ଟ ରହିବ, ସେତିକି ରହିବ ଆଉ ସେତୁରା ହିଁ ରହିବ, ହେଲା ନା? ତାକୁ କଣ କହିବା? ଇକ୍ୱାଲ ସେଟ୍ କହିବା। ତାପରେ ଫାଇନାଇଟ କଥା ଆସିଲା କଣ? ଫାଇନାଇଟ କଣ କହିବା? ଯୋଉଥିରେ କାଉଣ୍ଟେବଲ ନମ୍ବର ଅଫ ଏଲିମେଣ୍ଟସ ରହିଲା ତାକୁ ଫାଇନାଇଟ କହିବା। ଯୋଉଠି ଇନଫାଇନାଇଟ ନମ୍ବର ଅଫ ରହିଲା ତାକୁ, ମତଲବ ଅନକାଉଣ୍ଟେବଲ ନମ୍ବର ରହିଲା ତାକୁ କଣ କହିବା? ଇନଫାଇନାଇଟ ସେଟ୍ କହିବା। ୟୁନିଭର୍ସାଲ ସେଟ୍ କହିଲେ କଣ ବୁଝିଲେ ନା, ଏଇଟା ଗୋଟେ ସେଟ୍ ଯୋଉଥିରେ ସବୁ ଯାକ ସେଟ୍ସ ଅଛି, ହେଲା ନା? The set contains all the sets is called universal set. ମତଲବ ଯାହା ଭିତରେ ସବୁ ସେଟ୍ ର ଏଲିମେଣ୍ଟ, ଯୋଉ ସେଟ୍ ଭିତରେ ସବୁ ସେଟ୍ ର ଏଲିମେଣ୍ଟ ଅଛି ତାକୁ କଣ ୟୁନିଭର୍ସାଲ ସେଟ୍ କହିବା। ଏମ୍ପଟି ସେଟ୍ ମତଲବ ଯୋଉ ସେଟ୍ ଯେଉଁଥିରେ କିଛି ବି ନାହିଁ ସେଟା କଣ କହିବା? ଏମ୍ପଟି ସେଟ୍ କହିବା, ହେଲା ନା? ହୋପ ସମସ୍ତେ ବୁଝିଥିବ। ଯଦି କିଛି ଡାଉଟ ଥିବ ଦେନ୍ କମେଣ୍ଟ ସେକ୍ସନରେ ଡାଉଟ ପଚାରି ପାରିବ, ଓକେ ନା?